ସାର୍ ଦେଖନ୍ତୁ, ଗୋଟେ ଅଭିଯୋଗ ଆସୁଛି ଭୁବନେଶ୍ୱରରେ ଜଣେ ଯୁବକ, ତାଙ୍କ ଯାହାଙ୍କ ନାମ ହେଉଛି ସୌମ୍ୟରଞ୍ଜନ ପାଣିଗ୍ରାହୀ, ସେ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ଆଉ ସୋନାଲିଙ୍କ ନାଁ ସେଥିରେ ଉଲ୍ଲେଖ କରିଛନ୍ତି। ସୋନାଲି ମୋତେ ଧୋକା ଦେଲା, ମୋ ପାଇଁ ତା ପାଇଁ ମୋ ଜୀବନ ବର୍ବାଦ ହେଇଗଲା। ତାକୁ ସୁଇସାଇଡ୍ ନୋଟ୍ ରୂପେ ବିଚାର କରିକି ସୋନାଲିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବା ଇନଭେଷ୍ଟିଗେସନ କରି ପଦକ୍ଷେପ ନେବାକୁ ସେ ଲେଖିଛନ୍ତି ସେ ସୁଇସାଇଡ୍ ନୋଟ୍ରେ। ସେ ବିଷୟରେ କ'ଣ କହିବେ?
ମୁଁ ଆଜ୍ଞା ତ ସେ ବିଷୟରେ କିଛି ବିଶେଷ ଜାଣିନି, ବୁଝିଲେ। ଆଉ ସେ ମେଡ଼ିକାଲରେ ଅଛି ଏବେ, ଘରୋଇ ଗୋଟେ ହସ୍ପିଟାଲରେ ଚିକିତ୍ସା ହେଉଛି। ତେଣୁ କ'ଣ ହେଇଛି ନ ହେଇଛି ମୁଁ କିଛି ଏପର୍ଯ୍ୟନ୍ତ ଜାଣିନି। ତେଣୁ ମୁଁ ଏ ବିଷୟରେ କିଛି ବିଶେଷ ମନ୍ତବ୍ୟ ଦେଇପାରିବିନି।
ମାନେ କ'ଣ ଭାବୁଛନ୍ତି? ଝିଅକୁ ତ ଆପଣ ଜାଣିଥିବେ।
ନା, ଝିଅ ଆମ, ଶୁଣନ୍ତୁ, ଝିଅ ତ ଆମର ଭୁଲ କରିବନି, ବୁଝିଲେ କି। କ'ଣ ହେଇଛି ନ ହେଇଛି ଝିଅକୁ ପଚାରିଲାଠୁ ଜଣାପଡ଼ିବ।
ଝିଅ ତଥାପି କ'ଣ ହେଇଛି ବର୍ତ୍ତମାନ, କ'ଣ ଅସୁସ୍ଥତା କ'ଣ ପାଇଁ ଅନୁଭବ?
ଅସୁସ୍ଥ ତାର ଦେହ ଟିକେ ସକାଳୁ ବିଗିଡ଼ି ଯାଇଛି, ତେଣୁ ତାକୁ ସାଲାଇନ୍ ନେଉଛି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି।
ଏ ନେଇକି କୌଣସି ପୋଲିସ ପକ୍ଷରୁ ଆପଣଙ୍କୁ କିଛି ଫୋନ୍ ଆସିଲାଣି କି କିଛି?
ନାଇଁ, କିଛି ଆସିନି। ଫୋନ୍ ଗୋଟେ ଆସିଥିଲା, କିନ୍ତୁ ମୁଁ ନଥିଲି, ତା ଫୋନ୍ଟା ଛାଡ଼ି ଦେଇ ଯାଇଥିଲୁ। ତାପରେ ଆଉ କିଛି ଫୋନ୍ ଆସିନି।
କିଏ କରିଥିଲେ ବୋଲି ଭାବୁଛନ୍ତି ସେ?
ମୁଁ ରିସିଭ୍ କରିନି ନା, ଫୋନ୍ଟା ଏବେ ରହିଯାଇଥିଲା, ମେଡ଼ିକାଲରେ ଥିଲି।
କହୁଛନ୍ତି ଆପଣ ଘଟଣା ବିଷୟରେ କିଛି ଅବଗତ ନାହାନ୍ତି ଆଉ ସୋନାଲିକୁ ଆପଣ ଭଲ ଭାବେ ଜାଣିଛନ୍ତି, ସେ ଏଭଳି କିଛି କାମ?
ନାଇଁ, ସେ ଏଭଳି କାମ ସେମିତି କିଛି କରିନଥିବ ବୋଲି ମୁଁ ଭାବୁଛି।
ଆଉ ଯଦି ତଦନ୍ତ ପାଇଁ ଆପଣଙ୍କୁ ଆସେ ଆପଣଙ୍କ ପାଖକୁ, ଆପଣ ପୂର୍ଣ୍ଣ ସହଯୋଗ କରିବେ?
ହଁ, ନିଶ୍ଚିତ ସହଯୋଗ କରିବି।